ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ରାଜା କାଳସ୍ୟ କାରଣମ୍। ଜଣେ ରାଜା ଜଙ୍ଗଲରେ ବାଟବଣା ହୋଇଗଲେ। ଶୋଷରେ ଆଉଟୁ ପାଉଟୁ ହୋଇ ସେ ଏଣେ ତେଣେ ବୁଲିଲେ। କିଛି ଦୂରରେ ସେ ଏକ କୁଡ଼ିଆ ଦେଖିପାରିଲେ। ସେ ସେଠାରେ ପହଞ୍ଚି ଦେଖିଲେ ଯେ ଜଣେ ବୁଢ଼ା ଲୋକ ସେଠାରେ ବସିଛି। ପାଖରେ ଥିଲା ଆଖୁ କ୍ଷେତ। ରାଜା ପାଣି ମାଗିଲେ। ସେ ବୁଢ଼ା ଦୁଇ ଚାରୋଟି ଆଖୁ ଗଛ ଭାଙ୍ଗିଲା ଓ ଆଖୁ ଖଣାରେ ପେଡ଼ି ଦେଲା। ଆଖୁ ରସରେ ଗୋଟିଏ କଟରା ଭର୍ତ୍ତି ହୋଇଗଲା। ରାଜା ତାହାକୁ ପିଇଲେ। ତାଙ୍କ ମନ ପୁଲକିତ ହୋଇଗଲା। ସେ ବୁଢ଼ାକୁ ପଚାରିଲେ, ଆଖୁ ପାଇଁ କ'ଣ ଖଜଣା ଦେବାକୁ ପଡ଼ୁଛି? ବୁଢ଼ା ଉତ୍ତର ଦେଲା, ନାଇଁ, ଆମ ରାଜା ଦୟାଳୁ, ସେ କ'ଣ ଆମଠାରୁ ଖଜଣା ନେବେ? ରାଜା ମନେ ମନେ ବିଚାର କଲେ, ଏପରି ମିଠା ଜିନିଷ ଉପରେ ଖଜଣା ଅବଶ୍ୟ ଧାର୍ଯ୍ୟ ହେବା ଉଚିତ। ରାଜାଙ୍କ ମନରେ ସଂକଳ୍ପ ବିକଳ୍ପ ଉଠିଲା। ଶେଷରେ ସେ ଖଜଣା ଧାର୍ଯ୍ୟ କରିବା ପାଇଁ ସ୍ଥିର କଲେ। ରାଜା ସେଠାରୁ ଯିବାବେଳେ କହିଲେ, ଆଉ ଏକ କଟରା ରସ ମୋତେ ଦିଅ। ବୁଢ଼ା ପୁଣି ଦୁଇ ଚାରି ଆଖୁ ଗଛ ଭାଙ୍ଗିଲା, ତାହାକୁ ଆଖୁ ଘଣାରେ ପେଡ଼ିଲା, କିନ୍ତୁ ରସରେ କଟରା ପୂରା ହେଲା ନାହିଁ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ ପଚାରିଲେ, ଏ କ'ଣ? ପ୍ରଥମେ ଆଖୁ ରସରେ କଟରା ପୂର୍ଣ୍ଣ ହୋଇଯାଇଥିଲା, ଏଥର ହେଲା ନାହିଁ, ଏମିତି ହେଲା କାହିଁକି? ବୁଢ଼ା ଦୂରଦର୍ଶୀ ଥିଲା। ସେ କହିଲା, ମନେହୁଏ ରାଜାଙ୍କ ସିଦ୍ଧାନ୍ତ ବିଗିଡ଼ି ଗଲାଣି, ତା ନହେଲେ ଏପରି ହୁଅନ୍ତା ନାହିଁ। ରାଜା ମନେ ମନେ ଅନୁତାପ କଲେ। ରାଜାଙ୍କ ନୀତି ମର୍ଯ୍ୟାଦାର ଯଦି ଏପରି ହୁଏ, ତେବେ ଧର୍ମାକ୍ଷତା, ନେତା, ଅଧିକାରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଆଚରଣର ପ୍ରଭାବ କ'ଣ ସମାଜ ଉପରେ ପଡ଼ିବ ନାହିଁ?
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।